ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ନିଜସ୍ୱ ପାଣ୍ଠିରେ ନିର୍ମିତ ପାଣି ଟାଙ୍କିର ଉଦ୍ଘାଟନ କରିବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତେବେ ବିଜେଡିର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଥିବାରୁ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ବୁହାଳ ସରପଞ୍ଚ। ଏହି କାର୍ଯ୍ୟକ୍ରମ ଲାଗି ସାଂସଦଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ପୁରା ପଞ୍ଚାୟତବାସୀ ତାଙ୍କୁ ସ୍ୱାଗତ କରିବେ। ଯଦି କେହି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ବିରୋଧ କରନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ପଞ୍ଚାୟତବାସୀ ତାହାର ଜବାବ ଦେବେ। ପରିସ୍ଥିତି ପାଇଁ ସେମାନେ ଦାୟୀ ରହିବେ ବୋଲି ବୁହାଳ ସରପଞ୍ଚ ସରୋଜିନୀ ଦାସଙ୍କ ପ୍ରତିନିଧି କ୍ଷୀରୋଦ ଦାସ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଜନମଙ୍ଗଳ ପ୍ରକଳ୍ପକୁ ବନ୍ଦ କରିବା ଲାଗି ହେଉଥିବା ଚକ୍ରାନ୍ତକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି।
ପାଇଁ ଯେଉଁଭଳି ହାହାକାର କରୁଛନ୍ତି ଖରାଦିନେ, ସେମାନେ ଆଖିରେ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ଆପଣଙ୍କୁ ଅନୁରୋଧ, ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ସେଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଏ ବିରୋଧ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ। ଯଦି ସେମାନେ କରନ୍ତି, ବୁହାଳ ଗ୍ରାମ ପଞ୍ଚାୟତବାସୀଙ୍କ ଦ୍ୱାରା ତାଙ୍କୁ ଦୃଢ଼ ବିରୋଧ କରାଯିବ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ଯେଉଁମାନେ ବିରୋଧ କରୁଛନ୍ତି ସେଇମାନେ ହିଁ ଦାୟୀ ରହିବେ।